ଏକ ଶୁଣିବା ସୁଜନ। କୈଳାସେ ଦୁର୍ଗାକୁ ଘେନି ଦେବ ପଞ୍ଚାନନ। ଏକ ଦିନ ବସିଲେ ହୋଇ ସୀତା। କର ଯୋଡ଼ି ଜଣାଇଲେ ପର୍ବତ ଦୁହିତା।
ଆରେ ପ୍ରାଣପତି ଶୁଣ ମୋର ବଚନ। ପ୍ରକାଶ କରନ୍ତୁ ରାମାୟଣ ଗ୍ରନ୍ଥମାନ। କେଉଁ ରୂପେ ରାମଚନ୍ଦ୍ର ହେଲେ ସିନ୍ଧୁ ପାରେ? ଲଙ୍କା ଗଡ଼େ କି ନୀଳା କଲେ ଜପଧାରୀ? ଶୁଣିବାକୁ ମୋର ଚିତ୍ତେ ଶ୍ରଦ୍ଧା ଉପଜାଇ। ବିସ୍ତାରେ କୁହନ୍ତୁ ମୋ ଆଗରେ ଷୋଳ ସାରି। ଶୁଣିବା କଳେ ବର ହୋଇବ ମୁଚର। ବୋଇଲେ ଅନଙ୍ଗ ରାମ ପାଦେ ପଦ୍ମ ଧାମ। ଭବାନୀ, ତେବେ ଶୁଣ ଭବାନୀ। ଶୁଣ ଗୌରୀ ଏବେ ରାମଙ୍କ ଚରିତ।
ସହଜେ ଲଭଇ ସେହି ପରମ କାରଣ। ରାମାୟଣ ଗ୍ରନ୍ଥ ହେଉ ଶ୍ୟାମ ବେଜୁ ଯାତ। ବାଲ୍ମୀକ ମୁନି ଏହା କରିଛନ୍ତି ଗ୍ରହଣ। ହନୁମାନ ଠାରୁ ବାର୍ତ୍ତା ପାଇ ରାମଚନ୍ଦ୍ର। ବାଳିକୁ ଏକ କାଟକେ କରିଲେ ନିହତ। ଏବେ ଆସି ଅଯୋଧ୍ୟାରେ ପ୍ରବେଶ ହୋଇଲେ। ଲୋକଲତା ଦେଖି ଗୁରୁ ବଶିଷ୍ଠ କହିଲେ। ଅବିଦିତ ଅଯୋଧ୍ୟାରେ ଏବେ ରଘୁନାଥ। ଅବିଦିତ ଅଯୋଧ୍ୟାରେ ଏବେ ରଘୁନାଥ। ବିଚାର କରି ସର୍ବେ ହୋଇ ଏକମତ। ଏବେ ଆସି ଅଯୋଧ୍ୟାରେ ପ୍ରବେଶ ହୋଇଲେ। କୁଶଳରେ ଅଯୋଧ୍ୟାରେ ପାଳିଲେ ପରଜା। କହିଲି ତୋ ଆଗେ ଏବେ ଶୁଣ ଗିରିଜା। ଚଞ୍ଚଳ ଚିତ୍ତନାଥ କୁହ ହେ ବୁଝାଇ। କହିଲା ସେ ଚାଲ କିଏ କହିବି ବୁଝାଇ।
ହ୍ୟାଲୋ, ଶୁଣନ୍ତୁ ଏକ ବିଶେଷ ଘୋଷଣା ମୋର ପ୍ରିୟ ଦର୍ଶକ ବନ୍ଧୁ। ଅଦ୍ୟ ରଜନୀରେ ଖୋଲା ଆକାଶ ତଳେ ଝିଲିମିଲି ରଙ୍ଗୀନ ରଙ୍ଗମଞ୍ଚର ମଞ୍ଚସ୍ଥ ନାଟକ ଲବକୁଶ ଜନ୍ମ। ନାଟକ ଲବକୁଶ ଜନ୍ମର ସୀତା ରୋଲରେ ମୁଗ୍ଧ ହୋଇ ସିଂଘିପୁର କଲୋନୀ ସତ୍ୟସନ୍ଧାନ, ସିଂଘିପୁର କଲୋନୀ ସତ୍ୟସନ୍ଧାନ ମହାଶୟ 51 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ଅନୁଷ୍ଠାନ ତରଫରୁ ସେ ମହାଶୟଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ତତ୍ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଯିଏ ପୁରସ୍କାର ଦେବା ପାଇଁ ଚାହୁଁଛନ୍ତି ଦୟାକରି ଷ୍ଟେଜ ଉପରକୁ ଯିବେ ନାହିଁ। ପୁରସ୍କାର ଯିଏ ଦେବା ପାଇଁ ଚାହୁଁଛନ୍ତି ଆମ ନିକଟରେ, ଏ ମ୍ୟୁଜିକ ନିକଟରେ ଆସିକି ଦେବେ। ଆପଣଙ୍କ ନାମ ଘୋଷଣା କରାଯିବ ଏବଂ ଆପଣମାନେ ପୁରସ୍କାର ଦେଇପାରିବେ। କିନ୍ତୁ ସମସ୍ତ ଅନୁରୋଧ, ଷ୍ଟେଜ ଉପରକୁ ଦୟାକରି କେହି ଚଢିବେ ନାହିଁ। ଯାହାର ପୁରସ୍କାର ଦେବାର ଇଚ୍ଛା ଅଛି ସେ ଆମ ନିକଟରେ ଆଣି ଦେଲେ ତାଙ୍କ ନାମକୁ ଆମେ ଘୋଷଣା କରିବୁ ଏବଂ ସେ ପୁରସ୍କାର ଦେଇପାରିବେ। ଜୟ ଜଗନ୍ନାଥ।